ସ୍ନାନ ଦାନ ତପ ଶ୍ରାଦ୍ଧ ଜପ ଯଜ୍ଞ ଦୟସ୍ତୁମେ ବିଧେୟ କୋଟି ଗୁଣିତାଃ କୋଟି ଜନ୍ମୋପପାଦିତାଃ ସ୍ନାନ ଦର୍ଶନ ପୁଣ୍ୟସ୍ୟ ହରସ୍ତେନା ତୁଳାଙ୍ଗତି। ଆପଣମାନେ ଜୀବନ କାଳରେ ସ୍ନାନ ଦାନ ଜପ ତପ ଯଜ୍ଞ ଯେତେ କରିଥାନ୍ତୁ, ଆଜି ମହାପ୍ରଭୁଙ୍କର ଏ ଜ୍ୟେଷ୍ଠା ସ୍ନାନର କ୍ଷଣିକ ମାତ୍ର ଦର୍ଶନରେ ସେ ସବୁକିଛି ପୁଣ୍ୟଫଳ ତା ସହିତ ସମାନ ହୋଇଯିବ। ଜନନୀ ଜଠର ଗର୍ଭରେ ପୁନରାୟ ଜନ୍ମ ଆପଣଙ୍କର ହେବ ନାହିଁ। କାରଣ ଯେଉଁ ମଣିଷର ଜୀବନ ମରଣ ଚକ୍ରରେ ବାରମ୍ବାର ବାରମ୍ବାର ତାକୁ ଜନ୍ମ ନେବାକୁ ପଡ଼େ ଜନନୀ ଗର୍ଭରେ, ଆଜି ଏ ଜ୍ୟେଷ୍ଠା ସ୍ନାନର ସନ୍ଦର୍ଶନରେ ମଣିଷକୁ ପୁନରାୟ ଜନ୍ମଗ୍ରହଣ କରିବାକୁ ପଡ଼େ ନାହିଁ। ଏ ପ୍ରକାର ମୁକ୍ତିଦାତା, ଏ ପ୍ରକାର ମୁକ୍ତିକାମୀ ଏ ପତିତ ପାବନୀ ଯାତ୍ରା ମହାପ୍ରଭୁଙ୍କର। ସେଥିପାଇଁ ସୁନ୍ଦର ଭାବରେ କୁହାଗଲା ଶାସ୍ତ୍ରରେ, ସର୍ବତୀର୍ଥମୟାତ୍ କୂପାତ୍ ଉଦ୍ଧୃତେନ ସୁଗନ୍ଧିନା ବାରିଣାଂ ସ୍ନାପ୍ୟମାନଂ ଯୋତୁ ଜ୍ୟେଷ୍ଠା ପଶ୍ୟନ୍ତେ ହରିಂ ନ ତସ୍ୟ ପାପ ସମ୍ବନ୍ଧ ଆତ୍ମନି ପ୍ରଭବିଷ୍ୟତି। ସର୍ବତୀର୍ଥମୟ କୂପର ଜଳ, ଏ ସୁନା କୂପ ହେଉଛି ସର୍ବତୀର୍ଥମୟ କୂପ। ସର୍ବତୀର୍ଥମୟ କୂପ ଯାହାକୁ ପ୍ରଣୀତା କୂପ ବୋଲି କୁହାଯାଏ, ଶୀତଳା କୂପ ବୋଲି କୁହାଯାଏ, ଅଣତୁଠ କୂପ ବୋଲି କୁହାଯାଏ, ବିବିଧ ପ୍ରକାର ନାମ ତାର ରହିଛି। ସେଇ ସର୍ବତୀର୍ଥମୟ କୂପ, ସର୍ବତୀର୍ଥ ଯେଉଁ କୂପକୁ ଆସିଥାନ୍ତି, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ତେଣୁ ସର୍ବତୀର୍ଥ ସମାଯୁକ୍ତ ଜଳରେ ଆଜି ଏ ଜ୍ୟେଷ୍ଠ ସ୍ନାନ ମହାପ୍ରଭୁଙ୍କର ଯିଏ ସନ୍ଦର୍ଶନ କରନ୍ତି, ଜୀବନ କାଳରେ ଯେତେ ପାପ ତାପ କରିଥାନ୍ତୁ, ଯେତେ ପ୍ରକାର ସନ୍ତାପରେ ଦଗ୍ଧୀଭୂତ ହୋଇଥାନ୍ତୁ, ସବୁକିଛି ବିନିଷ୍ଟ ହୋଇଯାଏ। ତେଣୁ ସର୍ବସନ୍ତାପ ଶମନಂ ଅଶେଷ ମଳନାଶନଂ ସ୍ନପନଂ ଶ୍ରୀପତେ ଜ୍ୟେଷ୍ଠା ଯଦି ଭକ୍ତ୍ୟା ବିଲୋକିତମ୍। ଶାସ୍ତ୍ରରେ ସୁନ୍ଦର ଭାବରେ ଏହାର ପ୍ରମାଣ ମଧ୍ୟ ଦିଆଯାଇଛି। ଏବଂ ଆଉ କ'ଣ କୁହାଯାଇଛି ନା, ଏଇ ଯେଉଁ ସୁନା କୂପର ଜଳରେ ସବୁ ତୀର୍ଥ ଆଗମନ କରିଥାନ୍ତି। ଆପଣମାନେ ଦେଖିବେ, ଆମର ଜ୍ୟେଷ୍ଠା ଶୁକ୍ଳ ଏକାଦଶୀ ରୁକ୍ମିଣୀ ହରଣ ଏକାଦଶୀ ଠାରୁ ବିଶ୍ୱାସ କରାଯାଏ, ଶାସ୍ତ୍ରରେ ମଧ୍ୟ ଏହାର ପ୍ରମାଣ ରହିଛି ଯେ ଭାରତବର୍ଷର ସବୁ ତୀର୍ଥର ଜଳ ଏଇ ସୁନା କୂଅରେ ଆସି ଏକତ୍ରିତ ହୋଇଥାନ୍ତି। କାହିଁକି ନା ଧୀରେ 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 ଶ୍ରୀକ୍ଷେତ୍ରର ଯେତେ ସବୁ ଜଳାଶୟ ଅଛି, ପୁଷ୍କରିଣୀ ଅଛି, ଆମର ପଞ୍ଚତୀର୍ଥ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି, ସବୁ ଜଳାଶୟରେ ତୀର୍ଥ ଜଳମାନେ ପ୍ରବେଶ କରିଥାନ୍ତି। କାରଣ ମହାପ୍ରଭୁ ସିନା ସୁନା କୂଅର ଜଳରେ ସ୍ନାନ କରିବେ, ଯେଉଁ ଭକ୍ତମାନେ ପୁରୀକୁ ଆସିଥିବେ, ଶ୍ରୀକ୍ଷେତ୍ରକୁ ଆସିଥିବେ, ଯେଉଁ ମଠଠାରେ, ଯେଉଁ ଆଶ୍ରମରେ ସେମାନେ ଅବସ୍ଥାନ କରିବେ, ଯେଉଁ ଜଳାଶୟରେ ସେମାନେ ସ୍ନାନ କରିବେ, ଯେଉଁ ଜଳାଶୟରୁ ସେମାନେ ପାନ କରିବେ, ସେ ସବୁରେ ତୀର୍ଥ ଜଳ ଯିବା ଦ୍ୱାରା ସେମାନେ ମଧ୍ୟ ନିଜ ଜୀବନକୁ ଧନ୍ୟ କରିବେ। ତେଣୁ ସର୍ବତୀର୍ଥ ସମାଯୁକ୍ତ ଜଳରେ ଆମର ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଏହି ଜ୍ୟେଷ୍ଠ ସ୍ନାନ ତାଙ୍କର ଦର୍ଶନ କରନ୍ତି, ତାଙ୍କର ସମସ୍ତ ପ୍ରକାର ରୋଗ ଶୋକ ଦୁଃଖ ସନ୍ତାପ ପ୍ରଶମିତ ହୁଏ। ଏବଂ ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଉଠେ, ମହାପ୍ରଭୁ ଆପଣଙ୍କର ଦୈନନ୍ଦିନ ଅବକାଶ ନୀତି ତ ସମାହିତ ହେଉଛି ରତ୍ନ ସିଂହାସନରେ, ଆପଣ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଆଜି ଭକ୍ତମାନଙ୍କ ନିମିତ୍ତ କାହିଁକି ଆସିଛନ୍ତି, ସ୍ନାନ ବେଦୀରେ କାହିଁକି ଆପଣଙ୍କର ଏ ଭବ୍ୟ ଲୀଳାକୁ ସମାହିତ କରୁଛନ୍ତି? ମହାପ୍ରଭୁଙ୍କର ଏ ଜ୍ୟେଷ୍ଠା ସ୍ନାନ ପଛରେ ଅନେକ କାରଣ ଅଛି, ତାତ୍ତ୍ୱିକ କାରଣ ଅଛି, ପୌରାଣିକ କାରଣ ଅଛି ଏବଂ ତଥ୍ୟଗତ କାରଣ ମଧ୍ୟ ରହିଛି। ପ୍ରଥମ କାରଣ ହେଉଛି ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ ପଛରେ ଆପଣମାନେ ଜାଣିଥିବେ, ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଦେବୀ ଦେବତାଙ୍କର ଜନ୍ମଦିନରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଅଭିଷେକ କରିବାର ସୁନ୍ଦର ପରମ୍ପରା ରହିଛି। ଆମର ଶ୍ରୀରାମ ନବମୀରେ ହେଉ, ଜନ୍ମାଷ୍ଟମୀରେ ହେଉ, ଦୁର୍ଗାଷ୍ଟମୀରେ ହେଉ, ଆମର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ଯେତେବେଳେ ଶିବଲିଙ୍ଗ ଆବିର୍ଭାବ କରିଥାନ୍ତି ଧରାବକ୍ଷରେ, ପ୍ରତ୍ୟେକ ଦେବୀ ଦେବତାଙ୍କର ଜନ୍ମତିଥିରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଅଭିଷେକ କରାଯାଏ। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମତିଥି, ଯାହା ପୌରାଣିକ କିମ୍ବଦନ୍ତୀ କହେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଗୋଟିଏ ମଙ୍ଗଳମୟ ମୁହୂର୍ତ୍ତରେ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକୁ ଶାସ୍ତ୍ରରେ କୁହାଗଲା ଉଦୟା ପୂର୍ଣ୍ଣିମା, ଏ ଉଦୟା ପୂର୍ଣ୍ଣମୀର ମଙ୍ଗଳମୟ ସମୟରେ ମହାପ୍ରଭୁଙ୍କୁ ଜ୍ୟେଷ୍ଠା ସ୍ନାନ କରାଇଥିଲେ। ତେଣୁ ସେଇ କଥାର ଆଧାରରେ ଆଜି ମଧ୍ୟ ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ ନୀତି ଅନୁଷ୍ଠିତ ହେଉଛି। ଏବଂ ଆଉ ଗୋଟିଏ କାରଣ ମଧ୍ୟ ଆମେ ଦେଖିବା, ଆପଣମାନେ ଆଲୋଚନା କରନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ନିଦାଘ, ପ୍ରବଳ ଉତ୍ତପ୍ତ ଧରଣୀ ଯେତେବେଳେ ଅପେକ୍ଷା କରି ବସିଥାଏ ବର୍ଷା ଟିକିଏ ପାଇବା ପାଇଁ, କାରଣ ଜ୍ୟେଷ୍ଠ ମାସର ଗୁଳୁଗୁଳି, ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ମଧ୍ୟ ପଡ଼ିଛି। ସୌର ମାସର ଗଣନା ଏବଂ ଚନ୍ଦ୍ର ମାସର ଗଣନା ଅନୁଯାୟୀ ଯେଉଁ ଯୋଡ଼ା ମାସ ପଡ଼େ, ଯୋଡ଼ା ଆଷାଢ଼ ପଡ଼ିଲେ ମହାପ୍ରଭୁଙ୍କର ନବକଳେବର ଅନୁଷ୍ଠିତ ହୁଏ। ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ିଛି। ତେଣୁ ଯୋଡ଼ା ଜ୍ୟେଷ୍ଠରେ ମହାପ୍ରଭୁ ମଧ୍ୟ ସନ୍ତାପିତ ହୋଇଛନ୍ତି ଗରମ ଗୁଳୁଗୁଳିରେ, ଭକ୍ତମାନେ ମଧ୍ୟ ସନ୍ତାପିତ ହୋଇଛନ୍ତି, ସମଗ୍ର ପୃଥିବୀ ମଧ୍ୟ ସନ୍ତାପିତ ହୋଇଛନ୍ତି। ତେଣୁ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସେ ପ୍ରବଳ ନିଦାଘରେ ସନ୍ତାପିତ ହୋଇଥିବା ନିଜର ଶ୍ରୀଅଙ୍ଗକୁ ଶୀତଳତା ପ୍ରଦାନ କରିବା ନିମିତ୍ତ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ଯାତ୍ରା।
ଏବଂ ଆଉ ଯାହା ବିଶ୍ୱାସ ରହିଛି ଆମର ତାନ୍ତ୍ରିକ ପରମ୍ପରାରେ, ଅଣତୁଠ କୂପର ଜଳରେ ନବଜାତ ଶିଶୁର ଦେହକୁ ଯଦି ଟିକେ ଗାଧୋଇ ଦିଆଯାଏ, ପୋଛି ଦିଆଯାଏ, କୌଣସି ଗ୍ରହ ବାଧା ରହେ ନାହିଁ, କୌଣସି ପ୍ରକାର ଦୁଷ୍ଟ ଶକ୍ତି ମଧ୍ୟ ତାର କୌଣସି ପ୍ରକାର ଅନିଷ୍ଟ କରିପାରେ ନାହିଁ। ତେଣୁ ମହାପ୍ରଭୁ ଆଜି ନବଜାତ ଶିଶୁ ସଦୃଶ। ତେଣୁ ସେଇ ଜଳରେ, ଅଣତୁଠ କୂପର ଜଳରେ, ଯାହା ବର୍ଷ ସାରା ଆଚ୍ଛାଦିତ ହୋଇ ରହିଥାଏ ଏବଂ ସ୍ନାନ ପୂର୍ଣ୍ଣିମା ଦିନ ସ୍ୱତନ୍ତ୍ର ଭାବରେ ବୈଦିକ ଭାବରେ କୂପକୁ ସଂସ୍କାରିତ କରି ସେଇ ଜଳକୁ ଅଧିବାସିତ କରି ପୂଜାପଣ୍ଡା ସ୍ୱତନ୍ତ୍ର ଭାବରେ ପାବମାନୀ ସୂକ୍ତ ଉଚ୍ଚାରଣ କରିକି ସେଇ ଜଳକୁ ଅଧିବାସିତ କରିବେ। ଚନ୍ଦନ, କର୍ପୂର, କେଶର, ଚୁଆ ଏହାକୁ ମିଶାଇବେ। ତେଣୁ ସେଇ ସଂସ୍କାରିତ ଆଉ ଅଧିବାସିତ ଜଳରେ ମହାପ୍ରଭୁ ଆଜି ଜ୍ୟେଷ୍ଠ ସ୍ନାନ କରିବେ ଏବଂ ଏହି ସ୍ନାନର ସନ୍ଦର୍ଶନରେ ସମସ୍ତେ ଆଜି ତୃପ୍ତ ହେବେ, ପୃଥିବୀ ମଧ୍ୟ ତୃପ୍ତ ହେବ। କାରଣ ନର, ନୀର ଆଉ ନାରାୟଣଙ୍କର ଅଭେଦ୍ୟ ସମ୍ପର୍କ ଆମେ ଜାଣିଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ନାରାୟଣ ଶ୍ରୀବିଷ୍ଣୁଙ୍କର ସ୍ୱରୂପ। କ୍ଷୀର ସାଗରରେ ସଦାସର୍ବଦା ଶୟନ କରିଥାନ୍ତି। ନର, ନାର ଏବଂ ନାରାୟଣ, ନାର ଅର୍ଥାତ୍ ଜଳ। ତେଣୁ ମହାପ୍ରଭୁ ହେଉଛନ୍ତି ଜଳପ୍ରିୟ। ଆମର ଶାସ୍ତ୍ରରେ କୁହାଯାଏ ବାରିଧାରା ପ୍ରିୟ ଶିବ। ମାତ୍ର ଶ୍ରୀବିଷ୍ଣୁ ନାରାୟଣ ଶୟନ